ନମସ୍କାର, ମୁଁ ରୁଦ୍ରରୂପା ବ୍ରହ୍ମା, ଚିକିଟିଗଡ଼, ଗଞ୍ଜାମ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଆପଣମାନଙ୍କ ପାଇଁ ମୋର ଗୋଟିଏ କବିତା। ମୋ କବିତାର ଶୀର୍ଷକ ହେଲା ଆସ ସାବଧାନ ହେବା। ଥିଲା ପରିବେଶ କେଡ଼େ ସୁନ୍ଦର, ସବୁଜ ଶୀତଳ ସୁମନୋହର। ଗଛ ଡାଳେ ବସି ବିହଙ୍ଗମାନେ ଗାଉଥିଲେ ଗୀତ ଆନନ୍ଦ ମନେ। ଜଙ୍ଗଲରେ ଥିଲେ ଅନେକ ପଶୁ, ଜଗୁଥିଲେ ଆମ ପରିବେଶକୁ। ଶିକାର କରିଲେ ଶିକାରୀ ଭାଇ, ଜଙ୍ଗଲରେ ପଶୁ ରହିବେ କାହିଁ? ନେଇଗଲେ ମାଂସ ଚମଡ଼ା ହାଡ଼, ଦୂର ଦେଶେ କଲେ ଭଲ ବେପାର। କାଟି ନେଇଗଲେ ସମସ୍ତ ଗଛ, ପରିବେଶ ଏବେ ହେଲା ଦୂଷିତ। ଗଢ଼ି କାରଖାନା ଚଢ଼ିଲେ ଗାଡ଼ି, ବାହାରିଲା ଏବେ ଅନେକ ଧୂଳି। ପାଦପ ନାହିଁ କି ବିପିନ ନାହିଁ, ପବନ ଜୀବନ ମିଳିବ କାହିଁ? ଆସ ସାବଧାନ ସଭିଏଁ ହେବା, ଆମ ପରିବେଶକୁ ସ୍ୱଚ୍ଛ ରଖିବା। ଆସ ସାବଧାନ ସଭିଏଁ ହେବା, ଆମ ପରିବେଶକୁ ସ୍ୱଚ୍ଛ ରଖିବା। ଧନ୍ୟବାଦ।